ଆପଣ ରାଜୀବ ଗାନ୍ଧୀ ହତ୍ୟାକାରକୁ ବି କଂଗ୍ରେସର ପ୍ରେସରରେ ହିଁ ଛାଡ଼ିଥିଲେ, ତାକୁ କାହିଁ ଛାଡ଼ି ଦେଉନାହାନ୍ତି? ତା ପାଇଁ କାହିଁ ଅଲଗା ଦଣ୍ଡ ମାପ ହେବ? ଆଉ ଏବେ ତ ଆଉ ବି କାରଣ ନାହିଁ, ଆପଣ ସମସ୍ତଙ୍କୁ ଛାଡ଼ିଦେଲେ, ତାକୁ ରଖିବାର। ଆପଣ ଗୋଟେ କ୍ରାଇମ୍ରେ ଯଦି 5 ଜଣ ଥାନ୍ତି ଆଜ୍ଞା, ଯଦି ଜଣେ ବେଲ୍ ପାଏ ଆଉ 4 ଜଣ ବି ବେଲ୍ ପାଇଯାଆନ୍ତି। It is but automatic. କୋର୍ଟରେ ଆପଣ ଯାଇକି କହିବେ ଆଜ୍ଞା ସେ ଲୋକକୁ ଛଡ଼ା ହେଇଯାଇଛି ହେଲା। ତ ବାହାରିବାର ଥିଲା 2 ବର୍ଷ ତଳେ ଆଜ୍ଞା, ବୁଝିଲେ। ଏବେ 15-20 ଦିନ ତଳେ ସେ ମହେନ୍ଦ୍ର ହେମ୍ବ୍ରମକୁ ଛାଡ଼ିଦେଲେ, ଲାଷ୍ଟ ଏକ୍ୟୁଜ୍ ଥିଲା। ଯଦି ଆପଣ ଆଜ୍ ପର୍ ଦି ଆଇନ ଦେଖିବେ, ଯେଉଁଟା ଓଡ଼ିଶାର ବି ସ୍ପେସିଫିକ୍ ଆଇନ, Remission Act, Early Release of Prisoners Act, Dara Singh should walk free. ଆମେ ସୁପ୍ରିମକୋର୍ଟରେ 1.5 ବର୍ଷ ତଳେ ୟାଚିକା ଦାୟର କରିଥିଲୁ। ପ୍ରାୟ 4-5 ବର୍ଷ ହେଲା ମୁଁ ବିହାଇଣ୍ଡ the scene କାମ କରୁଛି କେମିତି ଦାରା ସିଂ ରିଲିଜ୍ କରାଯାଉ। ତା ଆଗରୁ ବି ସେ ସିଂକୁ ଆଡ଼ଭୋକେଟ୍କୁ ରଖିଥିଲି, ସେଇ ଯେଉଁ ଆଡ଼ଭୋକେଟ୍ ଯିଏ ନିର୍ଭୟାର ରେପିଷ୍ଟମାନଙ୍କୁ ପାଇଁ ଛିଡ଼ା ହେଇଥିଲା, ସେ ଓକିଲ ଆସିଥିଲା ଓକିଲନାମା, ସେ କିଛି କଲାନି, ପଇସା ପତ୍ର ନେଇକି ବସିଗଲା। ଏବେ 2 ବର୍ଷ ହେଲା ଗୋଟେ ଆମର ବିଷ୍ଣୁ ଜୈନ, ଗୋଟେ ୟଙ୍ଗ ଓକିଲ, ଯିଏ ଜ୍ଞାନବାପୀ କେସ୍ଟା ଜିତିଥିଲା, ଯାହା ବାପା ରାମ ଜନ୍ମଭୂମି କେସ୍ରେ ବି ଥିଲେ, ସେ ତା ମ୍ୟାଟରଟା ଉଠେଇଛନ୍ତି। ଆମେ ସୁପ୍ରିମକୋର୍ଟରେ ୟାଚିକା ପକେଇଥିଲୁ କି ତାକୁ ଜେଲରେ ରଖିବାଟା ଆଜି ଡେଟ୍ରେ ଅନାବଶ୍ୟକ, କାହିଁକି ତାର ସବୁ ଗୁଡ୍, ସେ he qualifying to be released. ଆମେ ଖାଲି ଏମିତି କହିନଥିଲୁ, ଆମେ ତାର ପୁରା ଦେଇଥିଲୁ କାରଣ। ପ୍ରଥମ କଥା, ଦାରା ସିଂ ଆଉ ଗୋଟେ ସୋସାଇଟିକୁ ଥ୍ରେଟ୍ ନୁହେଁ, ସେ ଗୋଟେ ରିଫର୍ମଡ ଲୋକ। ଆଜି ନୁହେଁ, 6-7ଟା ଜେଲର ଲେଖିକି ଦେଇଛନ୍ତି କି ତା କଣ୍ଡକ୍ଟ ଏକ୍ଜାମ୍ପଲାରୀ, ଭଲ ବି ନୁହେଁ, ଭଲଠୁ ବି ଉଚ୍ଚ କୋଟିର। ସେ ଗୋଟେ ଆଧ୍ୟାତ୍ମିକ ଲୋକ ହେଇଯାଇଛି, ଗୋଟେ ଧାର୍ମିକ ଲୋକ ହେଇଯାଇଛି, ଗୋଟେ ଜେଲ୍ ଭିତରେ ମନ୍ଦିର ମଠ କରି ପ୍ରବଚନ ଦେଉଛି, ଭଲ ମେସେଜ ଦେଉଛି କି ଏମିତି କରନା ଖରାପ କାମ। ସେ ଜେଲ୍ ଭିତରେ ବହୁତ କଏଦୀମାନଙ୍କୁ ବି, ମାନେ ସେ ତ 25-26 ବର୍ଷ ଜେଲରେ ରହିଛି, କେତେ କଏଦୀ ଆସିକି ଯାଇଛନ୍ତି, ସେ ଜେଲରୁ ରିଲିଜ୍ ହେଲା ପରେ ବି ତା ପାଖକୁ ଆସୁଛନ୍ତି ଆଜ୍ଞା। ମୋର ଏତିକି କହିବା କଥା, ସେ ଯେଉଁ କ୍ରାଇମ୍ କରିଥିଲା ଆଜ୍ଞା, ତା ପାଇଁ ସେ ସଜା ପାଇଲାନି। ତା କ୍ରାଇମ୍ଟା ଆଜ୍ଞା ବହୁତ ବଡ଼, ବହୁତ ସେ ଯେଉଁ କ୍ରାଇମ୍ କରିଥିଲା ଠିକ୍ ଅଛି, ସେ ତ ସଜା ପାଇଗଲାଣି ଆଜ୍ଞା। ଆଉ ଜେଲ୍ଟା ଗୋଟେ ପେନାଲ ଇନଷ୍ଟିଚ୍ୟୁଟ୍ ନୁହେଁ, ଜେଲ୍ଟା ଗୋଟେ ରିଫର୍ମ ଇନଷ୍ଟିଚ୍ୟୁଟ୍। ଜେଲରେ ଲୋକଙ୍କୁ ସଜା ପାଇଁ ନୁହେଁ, ଜେଲରେ ଲୋକଙ୍କୁ ସୁଧାର ପାଇଁ ପଠାଯାଏ ଆଜ୍ଞା। ସେ ସୁଧୁରି ଯାଇଛି। ଆଉ ନମ୍ବର 2 କଥା, ସେ 25-26 ବର୍ଷରେ ବୋଧେ ଗୋଟେ ହିଁ କଏଦୀ ପୁରା ଭାରତ ବର୍ଷରେ ଯିଏ ଗୋଟେ ଦିନ ପ୍ୟାରୋଲ ପାଇନି ଆଜ୍ଞା। ଆଜି ରାମ ରହିମ ଅଧେ ଟାଇମ୍ ବାହାରେ ବୁଲୁଛି, ଆସାରାମ ଯାହାକୁ ବି ଆପଣ ବିଲକିସ୍ ବାନର ରେପିଷ୍ଟମାନଙ୍କୁ ଖାଲି ମାଫାନାମା ଦେଲେ, ତାକୁ ବିଫୋର ରେମିସନ୍, ତାଙ୍କ ସଜା ପୂର୍ବ ଭାବରେ ଛାଡ଼ି ଦେଇଥିଲେ, ପରେ ସୁପ୍ରିମକୋର୍ଟ ତାଙ୍କୁ ଭିତରେ ପୁରେଇଲା। ରାଜୀବ ଗାନ୍ଧୀ ହତ୍ୟାକାରଙ୍କୁ ଦୁଇଟା ଛାଡ଼ି ଦିଆଗଲା, ବୁଝିଲେ। ରାଜୀବ ଗାନ୍ଧୀ ହତ୍ୟାକାରରେ ବହୁତ ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଯାଇକି କହିଥିଲେ ଆମେ ତାକୁ ମାଫ କରିଦେଇଛୁ। 5 ବର୍ଷ ତଳେ ଗ୍ଲାଡିସ୍ ଷ୍ଟେନ୍ ଆଉ ତା ଝିଅ କହିଛନ୍ତି ଆମେ ଦାରା ସିଂଙ୍କୁ ମାଫ କରିଦେଇଛୁ, ଆମର କିଛି ଆପତ୍ତି ନାହିଁ ଯଦି ଆପଣ ଛାଡ଼ିଦେବେ। ମୋର କହିବା କଥା, ଆମର ଆଜିର ମୁଖ୍ୟମନ୍ତ୍ରୀ ସେଇ ଜେଲ୍ ଆଗରେ 2 ଦିନ ଧାରଣାରେ ବସିଥିଲେ, ପ୍ଲାକାର୍ଡ଼ ଧରିକି ବସିଥିଲେ, ଦାରା ସିଂଙ୍କୁ ଛାଡ଼। ଯେତେବେଳେ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ କରୁଥିଲେ, ଏଇ ଇଲେକ୍ସନ୍ କ୍ୟାମ୍ପେନ୍, ସେ ବହୁତ ମିଟିଂରେ କହିଛନ୍ତି ମୁଁ ଆସିଲେ ଦାରା ସିଂଙ୍କୁ ଛାଡ଼ିଦେବି। ଆଉ ପ୍ରାକ୍ଟିକାଲି ଯଦି ସତ କଥା ହେବ, ଆମେ ବି ଜାଣିଥିଲୁ, ମୁଁ ଦାରା ସିଂ ସାଙ୍ଗରେ 5 ବର୍ଷ ହେଲା ସମ୍ପର୍କରେ ଅଛି, ଆମେ ଜାଣିଥିଲୁ ବିଜେଡ଼ି ସରକାର କେବେ ଦାରା ସିଂଙ୍କୁ ଛାଡ଼ିବ ନାହିଁ। ଆମେ ବହୁତ ଆଶାବାଦୀ ଥିଲୁ ବିଜେପି ସରକାର ଆସିଲେ ଛାଡ଼ିଦେବ। ଆଜି 10-11 ମାସ ହେଇଗଲାଣି ଆଜ୍ଞା। ମୋହନ ମାଝୀ ଆସିକି ଗୋଟେ ମାସ ପରେ ତାକୁ ଛାଡ଼ି ପାରିଥାନ୍ତେ ଆଜ୍ଞା। ଆମେ ଯେଉଁ ୟାଚିକାଟା ପକେଇଥିଲୁ ତା ଶୁଣାଣି ହେଇଥିଲା ଚନ୍ଦ୍ରଚୂଡ଼ର ରିଟାୟାରମେଣ୍ଟର 2-3 ଦିନ ପୂର୍ବରୁ। ସେ ମନା କଲା, କହିଲା ମୁଁ ଏଇଟା କଣ୍ଟ୍ରୋଭର୍ସିଆଲ କରିବିନି, ଆର ଚିଫ୍ ଜଷ୍ଟିସ୍ ଆସିକି କରିବ। ଆର ଚିଫ୍ ଜଷ୍ଟିସ୍ କୋର୍ଟରେ ଯେତେବେଳେ ପଡ଼ିଲା, ସେ କହିଲା ଆକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ମାଗିଲା। ତାପରେ ବି ଦେଲେନି। ସେକେଣ୍ଡ ଟାଇମ୍ ରିପୋର୍ଟ ମାଗିଛି କି ସୁପ୍ରିମକୋର୍ଟ କହିଛି ଆମର କିଛି ଅସୁବିଧା ନାହିଁ, ତାକୁ ଛାଡ଼ିଦେଲେ, ଆପଣଙ୍କର କ'ଣ ଆମକୁ ଜଣାନ୍ତୁ। ସେତିକି ପରେ ଯଦି ଆମେ ଯିବୁ as per the law of the Odisha and Indian law, he should be released.
Sir, Mohan Majhi ଯଦି ସେ ଜାଗାରେ ବସିଥିଲେ, 2 ଦିନ ଯଦି ବସିଥିଲେ, ତେବେ ଏବେ ସୁପ୍ରିମକୋର୍ଟ 6 ସପ୍ତାହ ଦେଇଥିଲା ଓଡ଼ିଶା ସରକାରକୁ, ତାପରେ ତାର କିଛି ସେ
ଦେଖନ୍ତୁ, ମୋହନ ମାଝୀ ତାକୁ ଯଦି ରିଲିଜ୍ କରିଦେବ, ଯଦି ତୁରନ୍ତ ରିଲିଜ୍ କରିଥାନ୍ତା ଆଉ ଏବେ ବି ଯଦି ରିଲିଜ୍ କରିବ, ଦେଖନ୍ତୁ ଗ୍ରାହାମ ଷ୍ଟେନ୍ସକୁ ଗ୍ଲାଡିସ୍ ଷ୍ଟେନ୍ ଆଉ ଏଇ ଯେଉଁ ଦାରା ସିଂଙ୍କୁ ଗ୍ଲାଡିସ୍ ଷ୍ଟେନ୍ ଆଉ ତା ଝିଅ ମାଫ କରିଦେଇଛନ୍ତି, କିନ୍ତୁ ତାପରେ ବି ତାକୁ ଆପଣ ଯେତେବେଳେ ରିଲିଜ୍ କରିବେ, ଗୋଟେ ଦୁନିଆ ସାରା ଆଉଟ୍ କ୍ରାଏ ହେବ, ସେ ଛୁଆଙ୍କୁ ମାରିଥିଲା, ତାକୁ କେମିତି ତୁମେ ବିଜେପି ସରକାର ରିଲିଜ୍ କରିଦେଲା, ଓଡ଼ିଶାରେ ବିଜେପି ସରକାର ଆସିଲା ଏଇଥିପାଇଁ ରିଲିଜ୍ ପାଇଗଲା। ସେଇ ବଦନାମୀଠୁ ଡରିକି ଗୋଟେ ପଲିଟିକାଲ ରିଜନ୍ ପିଓରଲି କି ଏମାନେ ହ୍ୟାଣ୍ଡେଲ୍ କରିପାରିବେନି। ଫେର ସବୁ ଆମ ପ୍ରାଇମ୍ ମିନିଷ୍ଟର ଯେତେବେଳେ ବାହାରକୁ ଯିବେ, ଅଷ୍ଟ୍ରେଲିଆ ଯିବେ, ଆମେରିକା ଯିବେ, ୟୁରୋପ ଯିବେ, ତାଙ୍କୁ କଳା ପତାକା ଦେଖେଇବେ। ଚର୍ଚ୍ଚ ଗ୍ରୁପ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ଆପଣ କେମିତି ପିଲା ଛୁଆଙ୍କ ହତ୍ୟାକାରୀକୁ ଆପଣ କେମିତି ଛାଡ଼ିଦେଲେ ଆଜ୍ଞା? ସେଇଟା ଆମ ଆଇନ ଛାଡ଼ିଲା, ଏଇଟା କେଉଁ ଚିଫ୍ ମିନିଷ୍ଟର ଛାଡ଼ିପାରିବେନି। ଦି ଲ ଆଲାଉଜ୍ ଇଟ୍। ଆପଣ ମହେନ୍ଦ୍ର ହେମ୍ବ୍ରମକୁ କେମିତି ଛାଡ଼ିଲେ? ତାପରେ ଆଗରୁ ଚେଞ୍ଚୁ ହାଁସଦା ସମସ୍ତଙ୍କୁ ଛାଡ଼ିଦେଲେ, ଆକୁ କାଇଁ ରଖିଛନ୍ତି? କିଛି ତାର କାରଣ ନାହିଁ। ଆଉ ଇଏ ବଦନାମୀଠୁ ବଞ୍ଚିବା ପାଇଁ ଖାଲି, ଆଉ there is absolutely no reason ସେମାନେ ତାକୁ ଛାଡ଼ୁନାହାନ୍ତି, which is bad in law.
Sir, ଦେଖିବା ଗୋଟେ ଆମର ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି ରୁବେନ ବାନାର୍ଜୀ, ସିଏ ଏବେ ତାଙ୍କର ଗୋଟେ ଚ୍ୟାନେଲରେ କହିଛନ୍ତି ଯେ ଯେତେବେଳେ ହେମ୍ବ୍ରମକୁ ଛଡ଼ା ହେଲା ସେତେବେଳକୁ ଜୟ ଶ୍ରୀରାମ ନାରା ଦିଆ ହେଇଥିଲା। ଏଇଟା ସେ ଜୟ ଶ୍ରୀରାମ ନାରା ଦିଆ ହେଇଥିଲା ବାହାରେ।
କ'ଣ ଦିଆଯାଇଥିଲା? ହଁ।
ସେ ଏଇଟାକୁ ସେ
ଏଇଟା ବହୁତ ଭୁଲ ଆଜ୍ଞା। ମୁଁ ପର୍ସନାଲି ଆପଣଙ୍କୁ କହିବି, ଯେତେବେଳେ ମହେନ୍ଦ୍ର ହେମ୍ବ୍ରମକୁ ବି ଛାଡ଼ିଲେ, ତାକୁ ମାଳ ପକେଇକି ନେଇଥିଲେ ଆଜ୍ଞା। ଯେତେବେଳେ ବିଲକିସ୍ ବାନୋ ରେପିଷ୍ଟକୁ ବି ଛାଡ଼ିଥିଲେ, ତାଙ୍କୁ ତ ପ୍ରୋସେସନ୍ କରି ନେଇଥିଲେ। ଏଇଟା ଗୋଟେ ସେ ଆଜ୍ଞା ଗୋଟେ କ୍ରାଇମ୍ କରିଥିଲା, ଗୋଟେ ନିନ୍ଦନୀୟ କ୍ରାଇମ୍ କରିଥିଲା, ତାକୁ ରିଲିଜରେ। ଦାରା ସିଂ ଗୋଟେ ହିରୋ ନୁହେଁ। ଦାରା ସିଂକୁ କେବେ ଆପଣ ସଜା କାଟିଲା ପରେ ବି ତାକୁ ହିରୋ କହିବାଟା ଭୁଲ ହେବ। ମୋର ବହୁତ ଛୋଟ ରୋଲ୍ ଥିବ ଯଦି ଦାରା ସିଂ ରିଲିଜ୍ ହଉ, କିନ୍ତୁ ମୁଁ କେବେ ଚାହିଁବିନି ସେ ଜେଲରୁ ବାହାରିବ, ତାକୁ ମାଳ ପିନ୍ଧିକି ବୁଲେଇବେ। କିନ୍ତୁ ଏଇ ପଲିଟିକାଲ ପାର୍ଟି ତାକୁ ୟୁଜ୍ କରିବେ ଆଜ୍ଞା। ସେ ତାକୁ କହିବେ, ତାକୁ ପ୍ରୋସେସନରେ ନେବେ, ତାକୁ ଇଲେକ୍ସନ ବେଳେ ଛିଡ଼ା କରିବେ, ତାକୁ ଗୋଟେ ଟୁଲ୍ ଭଳିଆ ୟୁଜ୍ କରିବେ, ଯେଉଁଟା ମୁଁ ଚାହୁଁଛି ଜମା ନ ହଉ। ଦାରା ସିଂ ଗୋଟେ ଆଧ୍ୟାତ୍ମିକ ଲୋକ, ସେ ତାର ଫ୍ୟାମିଲି ଆଉ ନାହିଁ ଆଜ୍ଞା। ଯଦି ବାହାରିକି କେଉଁ ମଠ ମନ୍ଦିର କରିକି କେଉଁଠି ରହିକି ସେଟା ଠିକ୍ ଅଛି, ଲୋକ ତାକୁ ଭୁଲି ଯାଆନ୍ତୁ କିଛି ଦିନ ପରେ, ବୁଝିଲେ? ତାକୁ ଗୋଟେ ହିରୋ ଦାରା ସିଂ ନିଜକୁ ଆପଣ କହିଲେ ଦାରା ସିଂ କ'ଣ ପଇସା ଦେବ, ମୁଁ ବାହାରିଲେ ମୋ ବେକରେ ମାଳ ପକେଇବ? ଏଇ ମୂର୍ଖ ଲୋକ କିଛି ଯାହା ଯିଏ ଆଡ଼ଭାଣ୍ଟେଜ୍ ନେବାକୁ ଚାହିଁବେ। ମୁଁ କେବେ ବି କହିବିନି, କିନ୍ତୁ ଗୋଟେ କଥା ମୁଁ ଏବେ ବି କହିବି। ମୁଁ ଯେଉଁ ଦାରା ସିଂର ଯେଉଁ ଗତ 5 ବର୍ଷ ହେଲା, ମୁଁ କହୁନି, ମୁଁ ତ ଗୋଟେ ବହୁତ ଛୋଟ ଖିଲାଡ଼ି, ବହୁତ ବଡ଼ ବଡ଼ ଲୋକ ଲାଗିଛନ୍ତି। ମୁଁ କହିଲି ବହୁତ ବଡ଼ ବଡ଼ ଓକିଲ, ମୁଁ ତାଙ୍କୁ ଏଇଠି କିଛି ହେଲ୍ପ କରିଥିଲି କାଗଜପତ୍ର ଦାରା ସିଂଙ୍କୁ ମିଟ୍ କରିକି। ଦାରା ସିଂ ମୋତେ ପ୍ରଥମ ଥରେ ମୁଁ ତାକୁ ମିଟ୍ କରିଥିଲି ନାହିଁ, ତା ଚାରିଥରେ ମୁଁ ତାକୁ ଯେଉଁ ମିଟ୍ କରିଛି, ମୋତେ ବାରେ ବାର କହିଛି କି ବାବୁଜୀ ମୁଝେ नहीं मालूम वहाँ पर दो बच्चे थे। ଆଉ ମୋତେ ଲାଗୁଛି ସତ କଥା କହୁଛି। ଦେଖନ୍ତୁ, ଦାରା ସିଂ କେଉଁ ବଜରଙ୍ଗ ଦଳର, କେଉଁ ବିଶ୍ୱ ହିନ୍ଦୁ ପରିଷଦର, କେଉଁ RSSର ମେମ୍ବର ଥିଲାନି। ସେ ଗୋଟେ ଗୁଣ୍ଡା ଥିଲା। ସେ 50ଟା ଖଣ୍ଡେ ମାହାନ୍ତ ଅନଏମ୍ପ୍ଲଏଡ଼ ଟୋକାଙ୍କୁ ନେଇକି ବଟି ଆଦାୟ କରୁଥିଲା। ଠାକୁରମୁଣ୍ଡାରେ ବହୁତ ଗୋରୁ ଚାଲାଣ ହେଉଥିଲା, ଆଉ ସେ ଖ୍ରୀଷ୍ଟିଆନ ମିଶନାରୀ ଥିଲେ, ତାଙ୍କଠୁ ବଟି ଆଦାୟ କରନ୍ତି, ପିଟାପିଟି କରନ୍ତି, କେତେବେଳେ ଟ୍ରକ୍ ଜାଳି ଦିଅନ୍ତି, ତା ଟାୟାର ଫାୟାର ଜାଳି ଦିଅନ୍ତି, ଦାଦା ବଟି ଆଦାୟ କରନ୍ତି ଆଜ୍ଞା। ସେଦିନ ରାତିରେ ଏମାନେ ଜାଣିଥିଲେ ଗ୍ରାହାମ ଷ୍ଟେନ୍ସ ସେ ଜାଗାକୁ ଆସିବ। ସେ କାହିଁ ସେ ଆସିବ ସେ ଜାଗାକୁ, ସେଟା ମୁଁ କହିବିନି ଆଜ୍ଞା, ବୁଝିଲେ? ସେ କୋର୍ଟରେ କହିଛି। ଏମାନେ ତାକୁ ଛକିକି ଥିଲେ, ଆଉ ଆଙ୍କର ଉଦ୍ଦେଶ୍ୟ ଥିଲା ତାକୁ ପିଟିବୁ, ତାଠୁ ଯାହା ଜିନିଷ ଅଛି ଛଡ଼ାଛଡ଼ି କରିଦେବୁ, ଆଉ ତା ଗାଡ଼ିକୁ ପୋଡ଼ିଦେବୁ। ଆଗରୁ ବି ଏମିତି ବହୁତ ଥରେ କରିଛନ୍ତି। ସେ ଆସିଲା, ତାକୁ ଏମାନେ ଘୋଷାଡ଼ିକି ପିଟାପିଟି କଲେ, ତା କପଡ଼ା ଫପଡ଼ା ଚିରିଦେଲେ, ତାଠୁ ଯାହା ଥିଲା ପଇସା ପତ୍ର ଛଡ଼େଇଦେଲେ। ଆଉ ଦୁଇ ଚାରିଟା ଲୋକ ନଡ଼ିଆ ବିଡ଼ା ଆଣିଥିଲେ, ତାଙ୍କର ଇଣ୍ଟେନସନ୍ ଥିଲା ତା ଷ୍ଟେସନରେ। ସେ ଷ୍ଟେସନ ୱାଗନ୍ ତଳେ ଦେଖିଲେ ପଛ ଦୁଇଟା ଝରକା ଖୋଲା ଅଛି, ସେ ଷ୍ଟେସନ ୱାଗନ୍ ଭିତରେ ପକେଇଦେଲେ। ପିଲା ଦୁଇଟା ଶୋଇଥିଲେ, ଏମାନେ ଜାଣିନାହାନ୍ତି, ଆଉ ପୋଡ଼ିଦେଲେ। ଯେମିତି ନିଆଁ ଲଗେଇଲେ, ଗ୍ରାହାମ ଷ୍ଟେନ୍ସ ମାଡ଼ ଖାଇସାରିଲା ପରେ ଜଙ୍ଗଲ ଆଡ଼େ ଦୌଡ଼ିଥାନ୍ତା, ସେ ଜଙ୍ଗଲ ଆଡ଼େ ନ ଦୌଡ଼ି ତା ଗାଡ଼ି ଆଡ଼େ ଦୌଡ଼ିଲା। ଏମାନେ ଜାଣିପାରିଲେନି। ସେ ଗାଡ଼ି ଆଡ଼େ ଦୌଡ଼ିକି ପୁରା ଗାଡ଼ି ଡୋର୍ ଖୋଲିକି ଭିତରେ ପଶିଗଲା। ଗୋଟେ ଲୋକ ଯଦି ମାଡ଼ ଖାଉଛି, ସେ ତ ଦୌଡ଼ିଯିବ, ସେ ଯାଇ ସେ ଦେଖିଲା ଗାଡ଼ି ବି। ଏମାନେ ବି ବୁଝିପାରିଲେନି ସେ କାହିଁ ଗାଡ଼ି ଭିତରକୁ ଗଲା। ଯେତେବେଳେ ଏମାନେ ବାଜିଲେ, it was too late. ଏମାନେ ଜାଣିଲେ ସେଠି ପିଲା ଥିଲେ, ପିଲା ବି ମରିଗଲେ, ଗ୍ରାହାମ ଷ୍ଟେନ୍ସ ବି ମରିଗଲେ। ଏମାନେ ପ୍ୟାନିକ୍ ହେଇଗଲେ। ତାପରେ ଯାହା ହେଇଥିବ, ଧରା ପଡ଼ିଲେ, ଲୁଚିଲେ, ଇଏ ସେ। କିନ୍ତୁ ଯଦି କୋର୍ଟ ବି ତାର ଲାଇଫର ତାକୁ ଡେଥ୍ ସେଣ୍ଟେନ୍ସ ଦେଇଥିଲା, ଯଦି କୋର୍ଟ କି ଲୋକ ମାନୁଛନ୍ତି କି ଦାରା ସିଂ ଏଇ ପ୍ଲାନ୍ରେ ଯାଇଥିଲା କି ଆଜି ରାତିରେ ମୁଁ ତାକୁ ଧରିବି, ତା ଦୁଇଟା ପୁଅ ବି ଥିବ, ତିନି ଜଣକୁ ପୋଡ଼ିବି, ମୁଁ ଏଇଟା ବିଶ୍ୱାସ କରୁନାହିଁ। ମୁଁ ଏଇଟା ବିଶ୍ୱାସ କରୁନାହିଁ। ସେ ଯାହା କରିଛି ବହୁତ ଖରାପ କାମ କରୁଛି। ପିଲାଙ୍କ ପୋଡ଼ିବାଟା ଗୋଟେ ଆକ୍ସିଡେଣ୍ଟ, ଏମାନେ ଜାଣିନଥିଲେ। ସେ ଏବେ ବି ମୋତେ କହୁଛି, ବାବୁଜୀ हमको नहीं पता था दो बच्चा उसके अंदर है। ଏତିକି ମୁଁ ଜାଣିଛି ଆଜ୍ଞା।
କିନ୍ତୁ ଯୋଉ 6 ସପ୍ତାହର ଯୋଉ ନୋଟିସ୍ ଦିଆଯାଇଥିଲା, ତାପରେ ବି କାହିଁକି ରିଲିଜ ହେଇପାରୁନି?
ମୁଁ କହିଲି ଆଜ୍ଞା, ପଲିଟିକାଲ, ଖାଲି political fall out, political fall out ଆଜ୍ଞା, ବୁଝିଲେ?
ତାମାନେ ସେଣ୍ଟରରୁ ବି ପ୍ରେସର ରହୁଛି ଯେ ତାକୁ release ନ
ହେଇପାରେ। ହେଇପାରେ ଆଜ୍ଞା। ମୋଦିଜୀ ଇଣ୍ଟରନ୍ୟାସନାଲ ପ୍ରେସର ଫେସ୍ କରିବେ, ମୋହନ ମାଝୀକୁ ତ କିଏ ଗାଳି ଦେବନି, ବୁଝିଲେ? ମୋହନ ମାଝୀକୁ ତ କିଏ ଗାଳି ଦେବନି।
କିନ୍ତୁ ସେ କହିବେ ଓଡ଼ିଶାରେ ଏଇ ସରକାର ଆସିଲା, 25 ବର୍ଷ ଛାଡ଼ି ନଥିଲେ, ଏଇ ସରକାର ଆସୁ ଆସୁ ଯଦି ଆସୁ ଆସୁ ଛାଡ଼ିଥାନ୍ତା। ଆରେ ଏବେ ତ 9 ମାସ ହେଇଗଲାଣି, 10 ମାସ ହେଇଗଲା। ଆଉ ଆମେ ତାକୁ କିଛି ମର୍ସି କରନ୍ତୁ, ତାକୁ ଦୟାକରି ଛାଡ଼ ନାହିଁ। ଆପଣଙ୍କର ଆଇନ କହୁଛି ତାକୁ ଛାଡ଼ିବାକୁ ପଡ଼ିବ, ସେ କ୍ୱାଲିଫାଏ କରୁଛି। ଆମେ ଯେଉଁ ୟାଚିକା ଆମେ ଦେଲୁ ସୁପ୍ରିମକୋର୍ଟରେ, ସେଥିରେ ଆମେ 10ଟା ଏମିତିଆ ଯେ ଦାରା ସିଂଠୁ ବି ଆଉ ଖରାପ କ୍ରାଇମ୍ କରିଥିଲେ, ଆଉ ବଢ଼ିକି କରିଥିଲେ, ତାଙ୍କୁ ଛଡ଼ା ହେଇଛି।
ଏବେ ଯଦି ରାଜ୍ୟ ସରକାର ଯଦି ସାର୍ କିଛି ରିପ୍ଲାଏ ନ ଦିଅନ୍ତି,
ଯଦି ରାଜ୍ୟ ସରକାର ରିପ୍ଲାଏ ନ ଦେବେ, ଆମେ ପୁଣି ସୁପ୍ରିମକୋର୍ଟକୁ କହିବା ସେମାନେ କଲ୍ ନିଅନ୍ତୁ। ସୁପ୍ରିମକୋର୍ଟ ହିଁ ଏ ଡିସିସନ୍ ନେବା କଥା, ରାଜ୍ୟସଭାର ରାଜ୍ୟ ସରକାରକୁ କିଛି ନାହିଁ। କିନ୍ତୁ ସେ ରେଫର କରିଦେଲା, ଆପଣ ଆପଣଙ୍କର ମତ କୁହନ୍ତୁ, ତମ ଜେଲରେ ଅଛି, ତମର ଏଠି କ୍ରାଇମ୍ ହେଇଥିଲା, ଠିକ୍ ଅଛି। ଏମାନେ ମନା କରିଦେଉନାହାନ୍ତି, ଆମେ ଛାଡ଼ିବୁନୁ, ଆମେ ଟେକଅପ୍ କରିବୁ। ଆମେ ତ ଏଇ ପ୍ଲାନ୍ ବି କରିଛୁ, ଆମେ 10 ଲକ୍ଷ ସିଗ୍ନେଚର ପଠେଇବୁ ମହାମହିମକୁ। ସେ ସିଗ୍ନେଚର ପ୍ରଥମରେ ଗ୍ଲାଡିସ୍ ଷ୍ଟେନ୍ ସାଇନ୍ କରିବ, ତାକୁ ଛାଡ଼ିଦିଅ। ମହାମହିମ ଛାଡ଼ି ଦେଇପାରିବେ, ତାଙ୍କର ରେମିସନ୍ ପାୱାର ଅଛି। ହଁ, ସେ ତ ଆଜି ନାଇଁ, 5 ବର୍ଷ ତଳେ କହିଥିଲା ଆମେ ମାଫ କରିଦେବୁ, ତାକୁ ଛାଡ଼ିଦିଅ। We don't hate the crime, the criminal, we hate the crime.
ସେ କ'ଣ ଓଡ଼ିଶାରେ ରହୁଛନ୍ତି?
ନା, ଅଷ୍ଟ୍ରେଲିଆ ରହୁଛନ୍ତି, ଆସନ୍ତି ବର୍ଷକୁ ଥରେ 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 ଆଜ୍ଞା ଆସୁଛନ୍ତି।
ରଘୁନାଥପୁର।
ହଁ, ସେ ତାଙ୍କର ଏଠି ଗୋଟେ ମିଶନ ଅଛି ଚର୍ଚ୍ଚର। ସେ ଲେପ୍ରସି ଥିଲା, ସେ ତ ଆଉ କୁଷ୍ଠରୋଗୀ ତ ଆଉ ନାହାନ୍ତି ଆଜ୍ଞା, ତ ବନ୍ଦ ହେଇଗଲା। କିନ୍ତୁ ଅଛି ତାଙ୍କର ଚର୍ଚ୍ଚ ଆଜ୍ଞା, ସେ ତାର କାମ କରୁଛି, ଏବେ ବି ତାର ମିଶନାରୀ ଆକ୍ଟିଭିଟି କରୁଛି। ତା ସାଙ୍ଗରେ କିଛି ନବା ଦେବା ନାହିଁ। ସେ ତ ବହୁତ ଆଗରୁ ବି କହିଦେଇଥିଲା, ବୁଝିଲେ। ଏଇ ଯେଉଁ ପଲିଟିକାଲ କ୍ୱାଗମାୟରେ ଧରା ପଡ଼େ, ଆପଣ ରାମ ରହିମକୁ ପଲିଟିକ୍ସ ପାଇଁ ହିଁ ଛାଡ଼ୁଛନ୍ତି, ସେ ବାହାରିକି ଆପଣ ପାଇଁ କ୍ୟାମ୍ପେନିଂ କରିବ। ଆପଣ ବିଲକିସ୍ ବାନୋ ରେପିଷ୍ଟକୁ ପଲିଟିକ୍ସ ପାଇଁ ହିଁ ଛାଡ଼ିଥିଲେ ଆଜ୍ଞା। ଆପଣ ଆସାରାମକୁ ବି ଆଜି ପଲିଟିକାଲ ପ୍ରେସରରେ ହିଁ ଛାଡ଼ିଛନ୍ତି। ଆପଣ ରାଜୀବ ଗାନ୍ଧୀ ହତ୍ୟାକାରକୁ ବି କଂଗ୍ରେସର ପ୍ରେସରରେ ହିଁ ଛାଡ଼ିଥିଲେ, ତାକୁ କାହିଁ ଛାଡ଼ି ଦେଉନାହାନ୍ତି? ତା ପାଇଁ କାହିଁ ଅଲଗା ଦଣ୍ଡ ମାପ ହେବ? ଆଉ ଏବେ ତ ଆଉ ବି କାରଣ ନାହିଁ, ଆପଣ ସମସ୍ତଙ୍କୁ ଛାଡ଼ିଦେଲେ, ତାକୁ ରଖିବାର। ଆପଣ ଗୋଟେ କ୍ରାଇମ୍ରେ ଯଦି 5 ଜଣ ଥାନ୍ତି ଆଜ୍ଞା, ଯଦି ଜଣେ ବେଲ୍ ପାଏ, ଆଉ 4 ଜଣ ବି ବେଲ୍ ପାଇଯାଆନ୍ତି। It is but automatic. କୋର୍ଟରେ ଆପଣ ଯାଇକି କହିବେ ଆଜ୍ଞା ସେ ଲୋକକୁ ଛଡ଼ା ହେଇଯାଇଛି, ହେଲା। ଯଦି ଆପଣ ଆଉ ସେ ଲୋକଟା ଆଜ୍ଞା 26 ବର୍ଷ, 25-26 ବର୍ଷ ଜେଲରେ ରହିଛି, ସେ ଚେଞ୍ଜ ହେଇଯାଇଛି, ଗୋଟେ ବାବାଜୀ ଲୋକ ଆଜ୍ଞା, ଦିନ ରାତି ମନ୍ତ୍ର ପୂଜା କରେ। ତାକୁ ଜେଲରେ ରଖିକି କ'ଣଟା ଆପଣମାନେ what else, what ମାନେ କ'ଣଟା ଆପଣ ଆଚିଭ୍ କରିବେ? ଆଉ ପୋଲିସ ଆଉ ଜେଲର ମାନେ ତାର ରିପୋର୍ଟ ଦେଇଛନ୍ତି କି ସେ ବହୁତ ଭଲ ଲୋକ ହେଇଯାଇଛି, ତାର ଆଉ କିଛି ଏମିତି ନେଗେଟିଭିଟି ନାହିଁ। ସେ ପସ୍ତଉଛି ବି, ସେ ଯାହା କହିଥିଲା ତାର ଅନୁତାପ କରୁଛି ଆଜ୍ଞା। ସେ ତ କେବେ ଆପିଲ୍ କଲାନି। ମୋର ସେ ଡେଥ୍ ସେଣ୍ଟେନ୍ସ ଲାଇଫ୍ ହେଇଥିଲା, ସେ ଆଉ ଆପିଲ୍ କରିଥାନ୍ତା, 14 ବର୍ଷ ପରେ ଆପିଲ୍ କରିଥାନ୍ତା, ମୋତେ ଛାଡ଼। ସେ ତ କରିନି କେବେ ଆଜ୍ଞା, ସେ ଏବେ ବି କରିନି। ଆମେମାନେ ତା ପାଇଁ କରିଛୁ, କାହିଁକି ଏଇଟା ଅନ୍ୟାୟ ଆଜ୍ଞା, ବୁଝିଲେ। ଆଉ ଏଇଟା ବିଲକୁଲ ଠିକ୍, ସେ ଗୋଟେ ହିରୋ ନୁହେଁ। ଆମେ କେବେ ବି କହୁନୁ ସେ ଜେଲରୁ ବାହାରିକି ଗୋଟେ ହିରୋ ହବ, ଆପଣ ତାକୁ ପ୍ରୋସେସନ୍ କରିକି ମାଳ ପକେଇକି କିନ୍ତୁ କରିବେ। କିଏ କରିବ? ଏ ପଲିଟିକାଲ କ୍ଲାସ୍ ହିଁ କରିବ। ଯିଏ ତାକୁ ଭିତରେ ରଖିଛନ୍ତି ସେମାନେ ବାହାର କରି ତାକୁ ଇଲେକ୍ସନ ବେଳେ ଆପଣ ଦେଖିବେ ସେ ଯିବ, ଜୟ ଶ୍ରୀରାମ କହିବ ଆଜ୍ଞା। ତାକୁ ଏମାନେ ୟୁଜ୍ କରିବେ, ଯେଉଁଟା ବହୁତ ଗୋଟେ ଖରାପ ଜିନିଷ ହବ ଆଜ୍ଞା।
ଧନ୍ୟବାଦ।